ରାଜ୍ୟସଭାରେ ମଜବୁତ ହେବ ଏନଡିଏ। ବର୍ଷ ଶେଷକୁ ଏନଡିଏ ପାଖରେ ରହିବ 145 ଆସନ। ରାଜ୍ୟସଭାରୁ ବିଏସ୍ପି ଶେଷ ହେବା ନେଇ ଦାବି। ଏପ୍ରିଲରେ ଖାଲି ହେବ ଓଡ଼ିଶାର ଚାରି ସିଟ୍। ରାଜ୍ୟସଭାରେ ଏନଡିଏର ରହିବ ଦବଦବା। ଏପ୍ରିଲରେ ଖାଲି ହେବ ଓଡ଼ିଶାର ଚାରୋଟି ସିଟ୍। ରାଜ୍ୟସଭାରେ ଶେଷ ହେଉଛି ମମତା ମହନ୍ତ, ସୁଜିତ କୁମାର, ମୁନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ। ସେପଟେ ରାଜ୍ୟସଭାରେ ମଜଭୁତ ହେବ ଏନଡିଏ। ଚଳିତ ବର୍ଷ ଶେଷ ବେଳକୁ ଏନଡିଏର ପ୍ରାୟ 145 ଏବଂ ବିରୋଧୀ ମେଣ୍ଟ ପାଖରେ ରହିବ 75ଟି ରାଜ୍ୟସଭା ଆସନ। ରାଜ୍ୟସଭାରୁ ଶେଷ ହୋଇଯିବ ବିଏସ୍ପି। ଏନେଇ ଦାବି କରିଛି ବିଜେପି। ଚଳିତ ବର୍ଷ କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ ପରି ଏକାଧିକ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଉତ୍ତରପ୍ରଦେଶଠୁ ବିହାର, ମହାରାଷ୍ଟ୍ର, ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଖାଲି ହେବ ରାଜ୍ୟସଭା ଆସନ। 2026 ଏପ୍ରିଲରୁ ଜୁନ୍ ଏବଂ ପୁଣି ନଭେମ୍ବର ଭିତରେ ଖାଲି ହେବ ପ୍ରାୟ 75ଟି ସିଟ୍। ଓଡ଼ିଶାରେ ଚାରି, ଆନ୍ଧ୍ରପ୍ରଦେଶରେ ଚାରି, ଅରୁଣାଚଳରେ ଗୋଟିଏ, ଆସାମରେ ତିନି, ବିହାରରେ ପାଞ୍ଚ, ଛତିଶଗଡ଼ରେ ଦୁଇ, ଗୁଜରାଟରେ ଚାରି, ହରିୟାଣାର ଦୁଇ, ହିମାଚଳରେ ଗୋଟିଏ, ଝାଡ଼ଖଣ୍ଡରେ ଦୁଇ, କର୍ଣ୍ଣାଟକରେ ଚାରି, ମଧ୍ୟପ୍ରଦେଶରେ ତିନି, ମହାରାଷ୍ଟ୍ରରେ ସାତ, ମଣିପୁର, ମେଘାଳୟ, ମିଜୋରାମରେ ଗୋଟିଏ ଲେଖାଏଁ, ରାଜସ୍ଥାନରେ ତିନି, ତାମିଲନାଡୁରେ ଛଅ, ତେଲେଙ୍ଗାନାରେ ଦୁଇ, ଉତ୍ତରାଖଣ୍ଡରେ ଗୋଟିଏ, ଉତ୍ତରପ୍ରଦେଶରେ 10, ପଶ୍ଚିମବଙ୍ଗରେ ପାଞ୍ଚଟି ଆସନ ସହ ଗୋଟିଏ ମନୋନୀତ ସଦସ୍ୟ ପଦ ଖାଲି ହେବ। ସେହିପରି 2026 ଏପ୍ରିଲରେ ଖାଲି ହେବ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ। ବିଜେପିର ମମତା ମହନ୍ତ ଓ ସୁଜିତ କୁମାରଙ୍କ ସହ ବିଜେଡିର ମୁଜିବୁଲ୍ଲା ଖାଁ ଅର୍ଥାତ୍ ମୁନା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି ବୋଲି କହିଛି ବିଜେପି। ରାଜ୍ୟସଭାରେ ବର୍ତ୍ତମାନ ଏନଡିଏର 133 ସିଟ୍ ଥିବାବେଳେ ବିରୋଧୀଙ୍କ ପାଖରେ 80 ସିଟ୍ ରହିଛି। ଏହି ସଂଖ୍ୟାରେ 2026 ଶେଷ ବେଳକୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚଳିତ ବର୍ଷ ଶେଷ ବେଳକୁ ଏନଡିଏର ପ୍ରାୟ 145 ଏବଂ ବିରୋଧୀ ମେଣ୍ଟ ପାଖରେ 75ଟି ରାଜ୍ୟସଭା ସିଟ୍ ରହିବ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ସହ ଦିଗ୍ବିଜୟ ସିଂ, ଶରଦ ପାୱାର, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ରବନୀତ ସିଂ ବିଟ୍ଟୁଙ୍କ ପରି ନେତାଙ୍କ କାର୍ଯ୍ୟକାଳ ମଧ୍ୟ 2026ରେ ଶେଷ ହେବ। ଏମାନଙ୍କ ମଧ୍ୟରେ କେଉଁ ନେତା ରିପିଟ୍ ହେବେ କିମ୍ବା ନୂଆ ଚେହେରା ଆସିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।